ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 12 ସେପ୍ଟେମ୍ବର 2024, ଗୁରୁବାର, ଭାଦ୍ରବ ମାସ ଶୁକ୍ଳପକ୍ଷ, ତିଥି ନବମୀ, ମୂଳା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 38 ମିନିଟରୁ 1 ଘଣ୍ଟା 6 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଆଜି ଆପଣଙ୍କୁ କାର୍ଯ୍ୟ ବିଷୟରେ ବହୁତ ସତର୍କ ରହିବାକୁ ପଡ଼ିବ, ନଚେତ୍ ଏକ ଛୋଟିଆ ଭୁଲ କୌଣସି ବଡ଼ କ୍ଷତି ଘଟାଇପାରେ ଏବଂ ଆଜି ଆପଣ ହଠାତ୍ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯେଉଁଥିପାଇଁ ଆପଣଙ୍କ ମନ ଅସୁବିଧାରେ ପଡ଼ିପାରେ। ତେଣୁ ଆଜି ଆପଣ ନିଜର କ୍ରୋଧ ଏବଂ ବକ୍ତବ୍ୟକୁ ନିୟନ୍ତ୍ରଣରେ ରଖନ୍ତୁ। ବ୍ୟବସାୟରେ ମଧ୍ୟ ଆପଣଙ୍କ ଏକ ଭୁଲ ନିଷ୍ପତ୍ତି କ୍ଷତି ଘଟାଇପାରେ, କିନ୍ତୁ ଆଜି ପରିବାର ସଦସ୍ୟଙ୍କ ସାହାଯ୍ୟରେ ବ୍ୟବସାୟରେ ଥିବା ସମସ୍ତ ବାଧା ଦୂର ହେବ ଏବଂ ଆପଣଙ୍କ ଜମା ପୁଞ୍ଜି ବୃଦ୍ଧି ହେବ। ଏହା ଛଡ଼ା ଆଜି ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ନିକଟତରତାର ଲାଭ ଆପଣ ପାଇବେ ଓ କୌଣସି ଭଲ ଅଫର ମଧ୍ୟ ପାଇବେ। କିନ୍ତୁ କୌଣସି କାରଣବଶତଃ ଅଫିସରେ ସାଧାରଣ କଥାରେ କଳହ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆଜି ଧନହାନି, ପରିବହନରେ ବିତର୍କ ଓ ବାହାରେ ମଧ୍ୟ ସାଧାରଣ କଥାରୁ କଳହର ଆଶଙ୍କା ରହିଛି। ତେଣୁ ଆପଣ ଆଜି ଏହି ସବୁ ବିଷୟରେ ବିଶେଷ ସତର୍କ ରହିବେ। ପରିବାରରେ କିଛି ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବହୁ ରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ କିଛି ନୂତନ ଦାୟିତ୍ୱ ପାଇବେ ଏବଂ ସାମାଜିକ କାର୍ଯ୍ୟରେ ଏକ ସକ୍ରିୟ ଭୂମିକା ଗ୍ରହଣ କରିବେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଯଦି ଦେଖିବା, ତାହେଲେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଥିବା ପ୍ରତିବନ୍ଧକକୁ ଆପଣ ଯଦି ହଟେଇ ପାରିବେ, ତେବେ ଆପଣଙ୍କର ବହୁତ ଆର୍ଥିକ ଲାଭ ହେବ। ଚାକିରିରେ ଆପଣ ଆଜି ଟଙ୍କା ଏବଂ ଉପହାର ପାଇପାରନ୍ତି। ଏହା ସହିତ ବ୍ୟବସାୟରୁ ମଧ୍ୟ ଆଜି ଲାଭ ପାଇବେ। ଏହା ବ୍ୟତୀତ ସାମାଜିକ କାର୍ଯ୍ୟରେ ଅଧିକ ଅର୍ଥ ଖର୍ଚ୍ଚ କରିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଥରେ ଚିନ୍ତା କରନ୍ତୁ ଏବଂ ଦେଖେଇ ହେବାକୁ ଆପଣଙ୍କ କ୍ଷମତା ଠାରୁ ଅଧିକ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। କିନ୍ତୁ ଯଦି ଆଜି ଆପଣଙ୍କର ପରିବାରର କେହି ଜଣେ ସଦସ୍ୟ ହଠାତ୍ ଅସୁସ୍ଥ ହୁଅନ୍ତି, ତେବେ ଆପଣଙ୍କର ସଞ୍ଚୟ ଅର୍ଥ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣରେ ରହିବ ଓ ଆପଣ କାମ କରିବାକୁ ଆଗ୍ରହ ପ୍ରକାଶ କରିବେ। କିନ୍ତୁ ଖାଦ୍ୟ ସମ୍ବନ୍ଧୀୟ କୌଣସି ରୋଗ ଆପଣଙ୍କୁ ଅସୁବିଧାରେ ମଧ୍ୟ ପକାଇପାରେ। ଏହା ଛଡ଼ା ଆଜି କୌଣସି ଗୁରୁତର ରୋଗରେ ପୀଡ଼ିତ ଲୋକମାନେ ସେଥିରୁ ଆରାମ ପାଇବେ। ଭ୍ରମଣ ସମୟରେ ବାହାରର ଖାଦ୍ୟ ସାମଗ୍ରୀ ଖାଆନ୍ତୁ ନାହିଁ, ନଚେତ୍ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ବିଗିଡ଼ିପାରେ। ଆଜି ଚିକିତ୍ସା ପାଇଁ ଆବଶ୍ୟକୀୟ ଅର୍ଥ ଉପଲବ୍ଧ ହେବ। ତେଣୁ ଅନାବଶ୍ୟକ ଚାପ ନିଅନ୍ତୁ ନାହିଁ ଏବଂ ଅନିଦ୍ରାକୁ ଏଡ଼ାଇବା ପାଇଁ ଶୋଇବାକୁ ଚେଷ୍ଟା କରନ୍ତୁ। ଆଜି ପାରିବାରିକ ସମସ୍ୟା ସମାଧାନ ସକାଶେ ଆପଣ ବନ୍ଧୁଙ୍କ ସାହାଯ୍ୟ ନେଇପାରନ୍ତି। ପ୍ରେମ ସମ୍ପର୍କରେ ଆକର୍ଷଣ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ବହୁତ ଖୁସି କରିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଯୋଗୁଁ ସମ୍ମାନ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହା ଛଡ଼ା ଆଜି ପରିବାର ସହିତ କୌଣସି ତୀର୍ଥଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ରହିବ ଏବଂ ଆପଣଙ୍କ ବୈବାହିକ ଜୀବନ ଆଜି ଖୁସି ରହିବ ଓ ପରସ୍ପର ପ୍ରତି ପ୍ରେମ ଏବଂ ବିଶ୍ୱାସ ବୃଦ୍ଧି ପାଇବ।
ଆଉ ମଧ୍ୟ ଆଜି ଆପଣ ନିଜ ଜୀବନ ସାଥୀଙ୍କ ସହିତ କୌଣସି ସ୍ଥାନକୁ ବୁଲିବାକୁ କିମ୍ବା ସପିଂ କରିବାକୁ ଯାଇପାରନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ହେଉଛି ଗୋଟିଏ ଗୋଟା ନଡ଼ିଆକୁ ନିଜ ମୁଣ୍ଡ ଉପରେ 7 ଥର ବୁଲାଇ ପ୍ରବାହିତ ପାଣିରେ ଭସାଇ ଦିଅନ୍ତୁ ଏବଂ ଏହା ଛଡ଼ା କୌଣସି ଏକ ନପୁଂସକ ଲୋକକୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ଥିବା ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।